ଭାଇଙ୍କ ମୁହଁ ପୁରା ଗୁଲୁଆ ଭାଇ ସାଙ୍ଗରେ ପୁରା ମିଶି ଯାଉଛି ନା। ଜୟ ଜଗନ୍ନାଥ ଭିଉର୍ସ। ତ ମୋର ଆଉ ଜଣେ ଭିଉର୍ସ ଆଜି ଦେଖା ହେଇଗଲେ, ସାଲେପୁରରୁ ଆସିଥିଲେ। ତାଙ୍କର ମେଡିକାଲ କେସରେ ଗୋଟେ ଆସିଥିଲେ। ସେ ମୋ ଗାଡି ପିଛା କରି କରି ମୋ ପାଖକୁ ଆସିଛନ୍ତି, ଯୋଉଟା କି ଖୁସି ଲାଗିଲା। ଆଉ ମୁଁ ତାଙ୍କୁ
ଗୋଡ ହାତ ବି ଭାଇ ଦେଖ ଥରୁଛି ପୁରା। ମୁଁ ପୁରା ମେଡିକାଲ ଯାଇଲି, ପୁରା ଭାଇଙ୍କି ଦେଖି ସେଇଠୁ ପୁରା ଜୋର ଉଡେଇକି ଆଇଛି। ମୁଁ କହିଲି ଆଉ ଦେଖା ହେଇପାରିବ କି ନାହିଁ। ମୁଁ ବହୁତ ଥର ଆସେ କଟକ, ପାଏନା, ଭାଇଙ୍କ ଆଡ୍ରେସ ବି ପାଏନା। ଆଉ ଭାଇ ଯେହେତୁ ଭିଡିଓ କରନ୍ତି ସବୁବେଳେ, ଚେଷ୍ଟା କଲି ଆଜି ଯାଉ ଭାଇଙ୍କୁ ଦେଖା ହେଲା, ବହୁତ ଖୁସି ଲାଗିଲା। ମାନେ ମୋ ଖୁସିର ବାହାରେ ପୁରା। ମାନେ ଭାଇଙ୍କ ସତରେ ଭିଡିଓ ମତେ ବହୁତ ଭଲ ଲଭ୍ you ଭାଇ।
ଭାଇ, ଭାଇ, ଭାଇ।
ମାନେ ମୁଁ
ମାନେ ମତେ ବି ବହୁତ ଖୁସି ଲାଗୁଛି ଯେ କି ମାନେ ଆପଣ ମାନେ ପିଛା କରିକି ଆସିଛନ୍ତି। ଗୋଟେ ଦୁଃଖର କଥା, ମୁଁ ଶୁଣି ପାରିନି ତାଙ୍କ ଡାକଟା, ସେ ଡାକିଛନ୍ତି ଭାଇ ଭାଇ।
ନା, ଆକ୍ଚୁଆଲି କଥାଟା କଣ କି, ମୁଁ ଯେବେ ଯୋଉ ଫେସବୁକ୍ ହଉ, ଯାହା ବି ହଉ, ୟୁଟ୍ୟୁବ ଫୁଟ୍ୟୁବ ଦେଖେ, ସବୁ ଅଶ୍ଳୀଳ ଭାଷାରେ କୁହନ୍ତି। ଏ ଭାଇଙ୍କର ପୁରା ବଢିଆ ଆମ କଟକିଆ ଭାଷା, ପୁରା ଓଡିଆ କଥା। ଆମ ମା ବି ବହୁତ ଭାଇଙ୍କର ବଡ ଫ୍ୟାନ, କିନ୍ତୁ ଦୁର୍ଭାଗ୍ୟବଶତଃ ମାଙ୍କ ଦେହ ଟିକେ ଖରାପ ଅଛି ଆଜି। ଆଉ ମାଙ୍କ ପାଖକୁ ଯାଉଥିଲି, କିନ୍ତୁ ଭାଇଙ୍କି ଦେଖା ହେଇକି ମୁଁ ଆଇଲି। ମୁଁ କହିଲି ଯାଉ, କୋଉ ବାଟେ ଗୋଟେ ଭଗବାନ ପଠେଇ ଦେଇଛନ୍ତି, ଯାଉ।
ଭାଇ, ମାଙ୍କର ବି ଯଦି କିଛି ଅସୁବିଧା ହୁଏ, ତ ମୁଁ ପ୍ରାର୍ଥନା କରୁଛି ଭାଇଙ୍କର ମା ଯେତେ ଯଥାଶୀଘ୍ର ଏସସି ମେଡିକାଲରେ ପଡିଛନ୍ତି, ଭଲ ହେଇଯାଆନ୍ତୁ। ଆଉ ଆମ ଓଡିଶାବାସୀ ତାଙ୍କର ଆଶୀର୍ବାଦ ରହୁ। ମହାପ୍ରଭୁ ଜଗନ୍ନାଥ, ଆଜି ଦେବସ୍ନାନ ପୂର୍ଣ୍ଣିମା, ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ବି ତାଙ୍କ ମାଙ୍କ ଉପରେ ରହୁ। ଯଥାଶୀଘ୍ର ତାଙ୍କ ମା ଭଲ ହେଇଯାଆନ୍ତୁ। ଭାଇ, କିଛି ଅସୁବିଧା ନାହିଁ ଭାଇ, ଭଲ ହେଇଯିବେ ମା। ଆଉ ଯଦି ଆପଣଙ୍କର କିଛି ଅସୁବିଧା ହବ, ମୁଁ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେଇ ଯାଉଛି, ଆପଣ ମତେ କଲ୍ କରିବେ।
ଆଜ୍ଞା।
ଭାଇଙ୍କ ମୁହଁ ପୁରା ଗୁଲୁଆ ଭାଇ ସାଙ୍ଗରେ ପୁରା ମିଶି ଯାଉଛି ନା।
ମୁଁ ପୁରା ଦୌଡି ଉଡେଇକି ଜୋର ଆଇଛି, କାଳେ ଭାଇ ଯଦି କୋଉ ଗଳି କନ୍ଦିରେ ପଶିଯିବ ମୁଁ ପାଇବିନି, ସେଥିପାଇଁ ପୁରା ବ୍ୟାକ୍ କରିକି ଆଇଲି ସେ ପୋଲ ପାଖକୁ।
ଭାଇ, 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 ଜୟ ଜଗନ୍ନାଥ ଭାଇ।
ରହିଲି।